ଆସନ୍ତାକାଲି ଓଡିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର 3.5 କୋଟି ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ପରେ ପୁରୀ ଯାଇ ପୁରୀରେ ରାତ୍ରିଯାପନ କରିବେ। 12 ତାରିଖରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ପୁରୀରେ ଆୟୋଜିତ ସାଂସଦ ଏବଂ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଶିକ୍ଷଣ ଶିବିରରେ ଦଳର ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେବେ। ପ୍ରଶିକ୍ଷଣ ଶିବିରରେ ବିଧାୟକ ସାଂସଦଙ୍କଠାରୁ ଆରମ୍ଭ କରି ଦଳର ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହୁଛି।
ଆମ ରାଷ୍ଟ୍ରୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ସେ କାଲି ଭୁବନେଶ୍ୱରରେ ଦିନ ଗୋଟେ ପରେ ପରେ ଓହ୍ଲେଇବେ ଏଠି ଏବଂ ଏଠୁ ଓହ୍ଲେଇଲା ପରେ ତାଙ୍କର କାର୍ଯ୍ୟକ୍ରମ ଅଛି କଟକରେ ବାଲିଯାତ୍ରା ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ହେଉଛି ପାଖରେ। ସେଠି ଏକ ଐତିହାସିକ ଯେଉଁ ଲୋକାର୍ପଣ ହେବ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ ଏବଂ ଏଇଟା ଓଡ଼ିଶାର ସବୁଠୁ ବୋଧେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା ଏବଂ ଏଥିରେ 29,000 ହସ୍ପିଟାଲ ଭାରତବର୍ଷର ଯେଉଁଠି ଟାଇଅପ୍ ହେଇଛି, ଯେଉଁଠି ଲୋକମାନେ ତାଙ୍କ ଚିକିତ୍ସା ସୁବିଧାରୁ ସୁବିଧା ପାଇପାରିବେ।